ସମସ୍ତ ଆଲୋଚନା କଲେ ଏବଂ ଭୋଟର ମାନଙ୍କର ମୁଡ୍ ମଧ୍ୟ ପରଖିଲେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଆପଣ ଦେଖୁଥିଲେ ବାଲେଶ୍ୱରରେ ଯୋଉ ରେମୁଣା ନୂଆ କରି ଏନ୍ଏସି ଆସିଛି, ସେଠାରେ ମଧ୍ୟ ଇଲେକ୍ସନ ଚାଲିଛି ଏବଂ ସମସ୍ତେ ଖୁସିର ସହିତ ଆସି ଉତ୍ସାହିତ ହେଉଛନ୍ତି, ମତଦାନ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଟିକେ ଅଧିକ ଖରା ହେଉଛି, ଟିକେ ମତଦାନ ପ୍ରକ୍ରିୟାରେ ଭିଡ଼ ହେଉନାହିଁ ବେଶୀ, କିନ୍ତୁ ସମୟ ଯେତେବେଳେ ବଢ଼ିବ ଲୋକମାନେ ମଧ୍ୟ ଆସିବେ ଅଧିକାଂଶ ମାତ୍ରାରେ ଏବଂ ଭୋଟ ଦେବେ। ଏ ଭିତରେ ଦିନ ୧୧ଟା ସୁଦ୍ଧା ଯାହା ସୂଚନା ଥିଲା, ୨୧% ମତଦାନ ହୋଇସାରିଛି ଏବଂ ଆଗକୁ ମତଦାନ ପ୍ରତିଶତ ମଧ୍ୟ ବଢ଼ିବ। ରାଜ୍ୟରେ ପୌର ନିର୍ବାଚନ ଯୋଉ ଚାଲିଛି, ପୌର ମତଦାନ ଚାଲିଛି, ସୁରୁଖୁରୁରେ ଚାଲିଛି। କାଁ ଭାଁ କେଉଁଠାରେ ଅସୁବିଧା ହୋଇଛି, କିନ୍ତୁ ୧୧ଟା ସୁଦ୍ଧା ୨୧% ମତଦାନ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ। ୨୧% ମତଦାନ ଏବଂ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଜାରି ରହିବ ଏହି ମତଦାନ ପ୍ରକ୍ରିୟା। ଦିନ ୧୧ଟା ସୁଦ୍ଧା ୨୧% ମାନେ ଆହୁରି ବଢିବ ବହୁତ ମାତ୍ରାରେ ହୁଏତ, କାରଣ 40,55,000 ଭୋଟର ରହୁଛନ୍ତି ପୌର ନିର୍ବାଚନରେ ମତଦାନ କରିବା ପାଇଁ। ତେଣୁକରି ଭୋଟର ମାନେ ଆସନ୍ତୁ, ଆଗେଇ ଆସନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ। ନିଜର ଅଧିକାର ରହୁଛି ଭୋଟ ଦେବା ଏବଂ ସେଥିପାଇଁ ସମସ୍ତେ ଆଗେଇ ଆସନ୍ତୁ, ଏହି ମତଦାନ ପ୍ରକ୍ରିୟାରେ ନିଜକୁ, ଏହି ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରନ୍ତୁ। ୨୧% ମତଦାନ ହୋଇଛି ବର୍ତ୍ତମାନ ସୁଦ୍ଧା। ଶ୍ରୀଯୁକ୍ତ ବେଉରିଆ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ନିକଟରେ ପଞ୍ଚାୟତ ନିର୍ବାଚନ ଯାଇଛି, ବର୍ତ୍ତମାନ ପୌର ନିର୍ବାଚନ, ଗ୍ରାମାଞ୍ଚଳର ଗାଁ ଗୁଡ଼ିକର ସମସ୍ୟା ଅଲଗା, ଗାଁ ଲୋକମାନଙ୍କର ଚିନ୍ତାଧାରା ଅଲଗା, ସେମାନଙ୍କର ମୌଳିକ ସମସ୍ୟା ଥାଏ, କିନ୍ତୁ ସହରାଞ୍ଚଳରେ ଅନେକ ଅଲଗା ସମସ୍ୟା ଥାଏ। ବିଶେଷ କରି ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା କଥା କୁହନ୍ତୁ, ଯଦି ସହର କଥା କହିବା, ଲ ଆଣ୍ଡ ଅର୍ଡର କଥା କୁହନ୍ତୁ, ଯେଉଁଭଳି ଭାବରେ ସବୁ ଭିନ୍ନ ଭିନ୍ନ ପ୍ରସଙ୍ଗ ରହୁଛି, ବିଭିନ୍ନ ବର୍ଗର ଲୋକ ରହୁଛନ୍ତି, କେତେ ଡିଫରେନ୍ସ ରହିବ ପଞ୍ଚାୟତର ରେଜଲ୍ଟ, ଫଳାଫଳ ଏବଂ ପୌର ନିର୍ବାଚନ?
ନାଇଁ, ଦେଖନ୍ତୁ, ଡିଫରେନ୍ସ କେତେ ରହିବ ଦ୍ୟାଟ୍ କହିବା ବଡ଼ ମୁସ୍କିଲ, ବଟ୍ କିନ୍ତୁ ଇଟ୍ is a fact ଯେ ସବୁ ଇଲେକ୍ସନ୍ ହେଉଛି ଡିଫରେଣ୍ଟ ଫ୍ରମ୍ ଗୋଟେ ଇଲେକ୍ସନ୍ ଆଉ ଗୋଟେ ଇଲେକ୍ସନ୍ ଟୁ ଡିଫରେଣ୍ଟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସ୍ୱାତି, ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ଗଣ୍ଡଗୋଳ ହେଇନି। There is no violence. କାହିଁକିନା ଆପଣ ଜାଣିଛନ୍ତି, any kind of violence is bad for democracy. ଗୋଟେ ଡେମୋକ୍ରେସି ପାଇଁ, ଗୋଟେ ଗଣତନ୍ତ୍ର ପାଇଁ ହିଂସାକାଣ୍ଡ ହେଉଛି ଗୋଟେ ବହୁତ ଖରାପ କଥା। ଯାହା ହଉ, ବର୍ତ୍ତମାନ ସୁଦ୍ଧା ହେଇନାହିଁ and we should hope everybody ଯେ ଆଗକୁ ଆଉ ଗଣ୍ଡଗୋଳ ହେବନି। ତ କିନ୍ତୁ ଆପଣ ଯାହା କହିଲେ ଯେ ୟାର ଇମ୍ପାକ୍ଟ କେତେ ପଡ଼ିବ, ଇସ୍ୟୁଜ୍ ଡିଫରେଣ୍ଟ ହୁଏ ଯେଉଁଟା ପଞ୍ଚାୟତ
କାହିଁକିନା ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ବେଉରିଆ ସାର୍, ଗ୍ରାମାଞ୍ଚଳରେ ଇମୋସନ ଗୋଟେ ଥାଏ, ଆମର ଚିହ୍ନା ପରିଚିତ ଲୋକ, କିନ୍ତୁ ସହରାଞ୍ଚଳରେ ଇସ୍ୟୁ ବେସ୍ ଥାଏ, ଗୁଡେ ପ୍ରସଙ୍ଗ ଥାଏ, ତାକୁ ମୁଦ୍ଦା କରି ସିଟିଜେନ ମାନେ ଭୋଟ ଦିଅନ୍ତି।
ଡେଫିନେଟଲି ସିଟିଜେନ୍ ମାନେ ସେ ଭୋଟ ଦିଅନ୍ତି। ଆଉ ସହରାଞ୍ଚଳରେ ବି ଆଉ ଗୋଟେ ସ୍ୱାତି, କଥା ହେଉଛି ଯେ ପଲିଟିକାଲ ପାର୍ଟିଜ ଗୁଡ଼ାକର ବି ରେଲିଭେନ୍ସ ଥାଏ ଆଉ ତାଙ୍କ ଲିଡର ମାନଙ୍କର ବି ରେଲିଭେନ୍ସ ଥାଏ। ତ ତେଣୁ ତାର ବି ଇମ୍ପାକ୍ଟ ପଡ଼ିବ। ଆଉ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଡେଫିନେଟଲି ସେଟା ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଯେଉଁଟା ଗ୍ରାମାଞ୍ଚଳରେ କ'ଣ ଦରକାର ରିକ୍ୱାରମେଣ୍ଟ ଆଉ ସହରାଞ୍ଚଳର ରିକ୍ୱାରମେଣ୍ଟ ଭିତରେ ହେଲ୍ ଆଣ୍ଡ ଡିଫରେନ୍ସ। କିନ୍ତୁ ମୋର୍ ଆଣ୍ଡ ମୋର୍ ଆଜିକାଲି ଦେଖାଯାଉଛି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ତ ଗୋଟେ ରୋଲ୍ ପ୍ଲେ କରୁଛି, କିନ୍ତୁ ମୋର୍ ରୋଲ୍ ପ୍ଲେ କରୁଛି ଆପଣ ପଲିଟିକାଲ ପାର୍ଟିଜ୍ର ଆକ୍ଟିଭିଟିଜ୍ ଆଣ୍ଡ ପଲିଟିକାଲ ପାର୍ଟିଜ୍ର ପରଫର୍ମାନ୍ସ ବିଭିନ୍ନ ଇଲେକ୍ସନରେ। ଆଉ ତାଙ୍କର ଯଦି କେଉଁଠି ଗଭର୍ଣ୍ଣମେଣ୍ଟ ଥାଏ, ତାହେଲେ ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ପରଫର୍ମାନ୍ସ ତାର ରିଫ୍ଲେକ୍ସନ୍ ଦେଖିବାକୁ ମିଳୁଛି। ତ ତେଣୁ ବର୍ତ୍ତମାନ ଭେରି ଡିଫିକଲ୍ଟ ଟୁ ସେ ଯେ ଆପଣ କ'ଣ ହେବ, ପୌରାଞ୍ଚଳ ଇଲେକ୍ସନରେ ରେଜଲ୍ଟ କ'ଣ ହେବ।
ଆଜ୍ଞା, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ବିଜେଡି କଥା କହିବା, ବିଜେଡି କ୍ଷେତ୍ରରେ ଯୋଉ ହାତରେ ବର୍ତ୍ତମାନ ୩୦ ଜିଲ୍ଲାରେ ୩୦ ଜିଲ୍ଲା ପରିଷଦ ଯେଉଁଭଳି ଭାବରେ ହାତେଇଛନ୍ତି ଏବଂ ଗୋଟେ ବିରଳ ଇତିହାସ କହିପାରିବା କଲେ ତ ତିନି, ଗୋଟେ ଯଦି ରାଜଧାନୀ କଥା କହିବା, ଜଣେ ମେୟରକୁ ତିନି ଏମଏଲଏ, ଏଇ ଯୋଉ ଫ୍ୟାକ୍ଟରଟା ଏଠି କାମ କରିବ କି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ କାମ କରିବ ଏବଂ ଏଇଟା ରିଫ୍ଲେକ୍ଟ କରିବ ଯେ ଏମଏଲଏ ମାନେ କ'ଣ କାମ କରିଛନ୍ତି ଗତ 2019 ଇଲେକ୍ସନରୁ ୟା ଭିତରେ ଏମଏଲଏ ମାନେ କ'ଣ କାମ କରିଛନ୍ତି, ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ସେଟା ଗୋଟେ ରିଫ୍ଲେକ୍ଟ କରିବ। ସେଇଥିପାଇଁ ସ୍ୱାତି, ମୂଳରୁ କହିଥିଲି ଯେ ଭୁବନେଶ୍ୱର ଭଳିଆ ଜାଗାରେ ଆପଣଙ୍କର ଯେଉଁ ତିନି ଜଣ ଏମଏଲଏ ଅଛନ୍ତି ପ୍ଲସ୍ ଏମପି, ସମସ୍ତଙ୍କ ପାଇଁ it will be an acid test.
Both ଦଳ ପାଇଁ।
ବୋଥ ଦଳ ପାଇଁ। କଂଗ୍ରେସ କଥା ଛାଡ଼ନ୍ତୁ, ସେମାନେ ତ ବର୍ତ୍ତମାନ, I am sorry to say this, ସେମାନେ ମୋର ଗୋଟେ ଧାରଣା ଯେ ସେମାନେ ବିଲକୁଲ ପିକ୍ଚରରେ ହିଁ ନାହାନ୍ତି। ତ ତେଣୁ ଏଇ ଦୁଇଟା ପାର୍ଟି ପାଇଁ ଯେଉଁ ଏମପି ଅଛନ୍ତି ବିଜେପିର ଆଉ ଏମଏଲଏ ଯେଉଁ ତିନିଟା ଅଛନ୍ତି ବିଜେଡ଼ିର, ତାଙ୍କ ପାଇଁ ଗୋଟେ ଆସିଡ୍ ଟେଷ୍ଟ ହେବ ଡେଫିନେଟଲି। କିନ୍ତୁ ଆପଣଙ୍କର ଯେଉଁ ପଞ୍ଚାୟତ ଇଲେକ୍ସନରେ ମୋର ଗୋଟେ ଧାରଣା, ମୋର ଆସେସମେଣ୍ଟ ହେଉଛି ଯେ ବିଜେଡ଼ିର ଡେଫିନେଟଲି ଗୋଟେ ଏଜ୍ ଅଛି ଆଉ ମୋଷ୍ଟ ପ୍ରୋବାବଲି ଯେ ସେମାନେ ପୁଣି ଆଉ ଥରେ ସବୁ ମେଜରିଟି, if not all, ମେଜରିଟି ପୌରାଞ୍ଚଳକୁ, ଇନକ୍ଲୁଡ଼ିଂ ମହାନଗର ନିଗମକୁ କ୍ୟାପଚର କରିବେ। କିନ୍ତୁ ପଞ୍ଚାୟତ ଇଲେକ୍ସନରେ ଯେଉଁ ସୁନାମି ହେଇଥିଲା, ସେ ସୁନାମିର ରେପୁଟେସନ ହବ ନା ନାହିଁ, ସେଟା କହିବା ବଡ଼ ଡିଫିକଲ୍ଟ। କାହିଁକି ନା ଆପଣଙ୍କ ଦେଖିଥିବେ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାଟା ୟୁଜୁଆଲି ଦେଖାଯାଉଥିଲା ଯେ ବିଜେପିର ଗଡ଼ ବୋଲି। ସେମାନେ ଇଏ କରିଥିଲେ, ପ୍ରଥମେ ସେଟା କଂଗ୍ରେସର ଥିଲା, ତାପରେ ବିଜେପିକୁ ଗଲା, ତାପରେ ବିଜେଡି ସେଟାକୁ କ୍ୟାପଚର କଲା, ପୁଣି ବିଜେପି ସେଠି ଟିକେ ଭଲ କରିଥିଲା। କିନ୍ତୁ ଲାଷ୍ଟ ପଞ୍ଚାୟତ ଇଲେକ୍ସନ ଦେଖାଗଲା ସେଠି ବିଜେଡି ପୁଣି ଆଉ ଥରେ ଭଲ କରିଛି। ତେଣୁ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଦେଖିବାକୁ ପଡ଼ିବ ଯେ ବିଜେପିର ପରଫର୍ମାନ୍ସ ୱେଷ୍ଟର୍ଣ୍ଣ ଓଡ଼ିଶାରେ କ'ଣ ରହୁଛି। ଆଣ୍ଡ ଆକର୍ଡିଂଲି ବି ମୋର ଗୋଟେ ଧାରଣା, ଯଦିଓ ସବୁ ଇଲେକ୍ସନ୍ସ ହେଉଛି ଡିଫରେଣ୍ଟ, ୟାର ରିଫ୍ଲେକ୍ସନ୍ ବି ହୁଏତ ପଡ଼ିପାରେ ଆପଣଙ୍କର ଆସେମ୍ବଲି ଆଣ୍ଡ
24 ବେଳକୁ।
ପାର୍ଲାମେଣ୍ଟ ଇଲେକ୍ସନ ଯୋଉ 24ରେ, ତାର ବି ହୁଏତ ପଡ଼ିପାରେ।
ଆଚ୍ଛା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ବେଉରୀ, ଆପଣ ଦେଖନ୍ତୁ।